ଆମେ ଭେକ୍ଟି ମାଛ ଫ୍ରାଏ ବନେଇବା। ସେଥିପାଇଁ ମୁଁ ଏଠି 500 ଗ୍ରାମ ଭେକ୍ଟି ମାଛକୁ କାଟି ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ନେଉଛି। ନେଇକି ଏ ମାଛକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ମାଛ ଆମର ଟାଣ ହେବ। ମାଛ ଆମେ ସାଙ୍ଗେ ସାଙ୍ଗେ ଭାଜିବା, ସେଥିପାଇଁ ମୁଁ ଏଠି ହଳଦୀ ଲୁଣ ଗୋଳେଇ ରଖିଦେଲି। ଅଧିକ ସମୟ ରଖିଲା ବେଳେ ଲୁଣ ପକାଇବେନି, ଲୁଣ ପକାଇଲେ ମାଛ ଦବେଇ ଦେବ। ଏବେ ଭେକ୍ଟି ମାଛ ପାଇଁ ସାମଗ୍ରୀ ଗୁଡ଼ିକ ଦେଖିବା। ମୁଁ ଏଠି 7-8ଟି ରସୁଣ ନେଇଛି, ଆଉ 1 ଇଞ୍ଚର ଅଦା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି 2ଟି ବଡ଼ ସାଇଜ୍ର ଟମାଟୋ ଆଉ 2ଟି କଞ୍ଚା ଲଙ୍କାକୁ ଚପ୍ କରି କାଟି ନେଇଛି। ଆଉ ଏଠି 2ଟି ବଡ଼ ସାଇଜ୍ର ପିଆଜ ନେଇ କାଟି ନେଇଛି। ଏବେ ମାଛ ଭାଜିବା ପାଇଁ ମୁଁ ତାୱା ବସାଇ ନେଇଛି ଆଉ ତାୱା ଗରମ ହେବା ପାଇଁ ଛାଡ଼ି ନେଇଛି। ଏବେ ଆମର ତାୱା ଗରମ ହେଇଆସିଲାଣି, ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ଏବେ ଆମର ତାୱା ଗରମ ହେଇ ଆସିଲାଣି, ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ମୁଁ ଏଥିରେ ପକାଇ ଭାଜୁଛି। ଏବେ ମୁଁ ସବୁତକ ମାଛ ପକାଇ ନେଇଛି। ଆକୁ ଗୋଟେ ସାଇଡ଼୍ ହେବା ପାଇଁ ମୁଁ 1 ମିନିଟ୍ କିମ୍ବା 2 ମିନିଟ୍ ଛାଡ଼ି ଦେଉଛି। ଏବେ ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଓଲଟେଇ ଦେଉଛି। ଏବେ ମୁଁ ସବୁତକ ମାଛ ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆମେ 1 ମିନିଟ୍ କିମ୍ବା 2 ମିନିଟ୍ ଛାଡ଼ିଦେବା। ଏବେ ଆମର ଦୁଇ ସାଇଡ଼୍ ମାଛ ହେଇଗଲାଣି। ମୁଁ ଆପଣଙ୍କୁ ଆର ସାଇଡ଼୍ଟା ଓଲଟେଇକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି, ମୁଣ୍ଡ ମଧ୍ୟ ହେଇଗଲାଣି। ଏଇଟା ଯେହେତୁ ଭେକ୍ଟି ମାଛ, ପତଳା ପତଳା ମୁଣ୍ଡ ୟାର, ସେଥିପାଇଁ ମାଛଟା ମୁଣ୍ଡ ସହିତ ମାଛ ସହିତ ମୁଣ୍ଡ ହେଇଗଲା। ଅଲଗା କେଉଁ ମାଛ ଏତେ ଶୀଘ୍ର ହେବନି। ଏବେ ଆମର ମାଛ ହେଇଯାଇଛି, ମୁଁ ଆକୁ ସାଇଡ଼୍ କରିନେଉଛି। ଏବେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା, 5-10 ସେକେଣ୍ଡ ଛାଡ଼ିଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ତେଲ ନେଇଯାଉଛି। ଏବେ ଆମର ତେଲ ପାଚିଗଲାଣି, ମୁଁ ଏଥିରେ ଅଳ୍ପ ଚିନି ପକାଉଛି। ଆଉ ଚିନିକୁ ଉପରକୁ ଉଠିବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ତେଲ ଆମର ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ଚିନି ଆମର ଅଳ୍ପ ସମୟରେ ଉପରକୁ ଉଠିବା ଆରମ୍ଭ କରିଦେଲାଣି। ଏବେ ମୁଁ ଏଥିରେ ଗୋଟା ମସଲା କିଛି ପକାଇ ନେଉଛି ଆଉ ତା ସହିତ ପିଆଜ ମଧ୍ୟ ପକାଇ ଦେଉଛି। ଚିନି ପକାଇଲେ ଆମର ଚିନିର ବହୁତ ଭଲ କଲର୍ ଆସିଥାଏ। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ କଲର୍ ଆସିଗଲା ସାଙ୍ଗେ ସାଙ୍ଗେ। ଆଉ କଲର୍ ଲଙ୍କା ଯଦି ଆମର ଯେଉଁ କାଶ୍ମୀର ଚିଲି, ଯେମିତିକି ଯେକୌଣସି କଲର୍ ୟୁଜ୍ କରିବାକୁ ପଡ଼ିବନି ଚିନି ପକାଇଲେ। ଏବେ ପିଆଜ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଏବେ ଆମର ପିଆଜ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ମସଲାକୁ ଦରଦରା ପେଷ୍ଟ କରିଛି, ପୁରା ପ୍ଲେନ୍ କରିନି। ଏମିତି କଲେ ଟେଷ୍ଟ ବହୁତ ଭଲ ଆସେ। ମୁଁ ଏବେ ଏଥିରେ ନେଇଯାଉଛି। ଏବେ ଏହାକୁ ଗୋଳେଇ ଦେଉଛି। ମସଲା ଭଲ ଭାବରେ ହେବା ପର୍ଯ୍ୟନ୍ତ ଆକୁ ଆମେ ଆସ୍ତେ ଆସ୍ତେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା। ମସଲା ହେଇଗଲା ପରେ ତେଲ ଏଥିରୁ ରିଲିଫ୍ କରିଯିବ, ତାହେଲେ ଜାଣିବା ଆମର ମସଲା ହେଇଗଲାଣି। ମସଲାକୁ ଆମେ ମଝିରେ ମଝିରେ ଚଲେଇବା, ନହେଲେ ମସଲା ଲାଗିଯିବ। ଆଉ ମସଲା ଥରେ ଲାଗିଗଲା ପରେ ତା ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଆମେ ମଝିରେ ମଝିରେ ମସଲାକୁ ଚଲେଇବା। ଏବେ ଆମର ମସଲା ହେଇ ଆସିଲାଣି, ତେଲ ମଧ୍ୟ ରିଲିଫ୍ କଲାଣି ଆଉ ମସଲାର ପରିମାଣ ମଧ୍ୟ କମିଗଲାଣି। ମୁଁ ଏବେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋ ଏଥିରେ ପକାଇ ଦେଉଛି। ଆଉ ଆକୁ ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ, ନରମ ହେବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ପକାଇ ଦେଉଛି। ମାଛରେ ଆମେ ଲୁଣ ଗୋଳେଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଉଛି। ଯେତିକି ମସଲାରେ ଲାଗିବ ସେତିକି ଲୁଣ ଦେଉଛି ଆଉ ଗୋଳେଇ ଦେଉଛି।
ଏବେ ଆମର ଟମାଟୋ ନରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ଆମେ ମସଲାରେ ଲଙ୍କା ବାଟିଥିଲେ, ସେଥିପାଇଁ ମସଲା କାଫି ସାରା ଲାଲ ଅଛି। ଆଉ ଅଳ୍ପ ମୁଁ କାଶ୍ମୀର ଚିଲି ପକାଉଛି ଏଥିରେ, ଆଉ ଅଳ୍ପ ଗରମ ମସଲା ପକାଉଛି, ଆଉ ଅଳ୍ପ ଧନିଆ ପାଉଡ଼ର ପକାଉଛି। ଏସବୁକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଦେଖୁଥିବେ ମୁଁ ମସଲା ଗୁଣ୍ଡର ପରିମାଣ କେତେ କମ୍ କମ୍ ନେଇଛି, ନହେଲେ ମସଲାର ସ୍ମେଲ୍ ଆସିବ, ଭଲ ବେଶୀ ପକାଇଲେ, ବେଶୀ କ୍ୱାଣ୍ଟିଟି ପକାଇଲେ ମସଲା ପିତା ମଧ୍ୟ କରିଦେବ। ସେଥିପାଇଁ ମୁଁ ଏଠି ଅଳ୍ପ ନେଇଛି। ମସଲା ହେଇ ଆସିଲାଣି। ମୁଁ ଏଥିରେ 1 କପ୍ ପାଣି ନେଉଛି ଆଉ ପାଣିକି ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ପାଣି ଫୁଟି ଆସିଲାଣି। ଭାଜି ରଖିଥିବା ମାଛକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ମୁଁ ଗୋଟେ ଘୋଡ଼ଣା ଘୋଡ଼େଇ ଦେଉଛି ଆଉ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏବେ ଆମର 2 ମିନିଟ୍ ହେଇଯାଇଛି, ଆମେ ଦେଖିବା। ମାଛ ଆମର ବହୁତ ଭଲ ଭାବରେ ହେଇ ଆସିଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ଭେକ୍ଟି ମାଛର ଝାଲଟି ସରିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ମାଛ। ଯେତେ ମାଛ ଆପଣ କରନ୍ତୁ, ଭେକ୍ଟି ମାଛ ସବୁଠାରୁ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କେମିତି ଲାଗିଲା ସେଇଟା ମଧ୍ୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲେ ଧନ୍ୟବାଦ।